ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ଘନ କୁହୁଡ଼ି ପାଇଁ ଛଅଟି ଜିଲ୍ଲାକୁ ସତର୍କତା, ସୁରକ୍ଷିତ ଯାତ୍ରା ପାଇଁ ଜାରି ହେଲା ମାର୍ଗଦର୍ଶିକା। ଘନ କୁହୁଡ଼ିକୁ ନଜରରେ ରଖି ରାଜ୍ୟରେ ସତର୍କତା ଜାରି କରାଯାଇଛି ଏବଂ ଗାଡ଼ି ଚାଳକମାନଙ୍କୁ ସାବଧାନ ରହିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପରାମର୍ଶ ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଦୁର୍ଘଟଣା ରୋକିବା ପାଇଁ ଏହି ଜିଲ୍ଲାଗୁଡ଼ିକର ଆରଟିଓମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସଚେତନତା ସହିତ ଏନଫୋର୍ସମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କୁହୁଡ଼ି ସମୟରେ ଧୀର ଗତିରେ ଗାଡ଼ି ଚଳାଇବା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ନିରାପଦ ଦୂରତା ରଖିବା ଓ ଅପରାହ୍ନ ଦୃଶ୍ୟମାନତା ହେଲେ ଯାନ ଚାଳନା ବିମୁକ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଭଳି ଅଞ୍ଚଳରେ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ଲୋକମାନଙ୍କୁ ଅସୁବିଧାରେ ପକାଇଛି। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ଶ୍ରେଣୀ ସହିତ ଏସିର ମଧ୍ୟ ମୂଲ୍ୟ ବୃଦ୍ଧି, ଜାଣନ୍ତୁ ନୂତନ ଦର। ଭାରତୀୟ ରେଳବାଇ ରେଳଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି, ଯାହାକି ଡିସେମ୍ବର 26, 2025 ଠାରୁ କାର୍ଯ୍ୟକାରୀ ହେବ। ଏହି ନୂଆ ନିୟମ ଅନୁସାରେ ଟ୍ରେନ୍ ଭଡ଼ାରେ ସଂଶୋଧନ କରାଯିବ, କିନ୍ତୁ କମ୍ ଦୂରତା ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ରେଳବାଇ ସ୍ପଷ୍ଟ କରିଛି ଯେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ବିଶେଷ କରି ସାଧାରଣ ଶ୍ରେଣୀରେ କୌଣସି ଭଡ଼ା ବୃଦ୍ଧି ହେବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ ଓ ଛୋଟ ଦୂରତାରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ଆରାମଦାୟକ ନିଷ୍ପତ୍ତି। ତେବେ 215 କିଲୋମିଟରରୁ ଅଧିକ ଯାତ୍ରା କଲେ ଭଡ଼ାରେ ସାମାନ୍ୟ ବୃଦ୍ଧି ହେବ। ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର ପିଛା 1 ପଇସା ଏବଂ ମେଲ୍, ଏକ୍ସପ୍ରେସ ଓ ଏସି ଟ୍ରେନରେ ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଦୀର୍ଘ ଦୂରତାରେ ଏହି ବୃଦ୍ଧି ମାତ୍ର 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ହେବ। ରେଳବାଇ କହିଛି ଯେ ଏହାଦ୍ୱାରା ମିଳୁଥିବା ଅତିରିକ୍ତ ରାଜସ୍ୱ ଯାତ୍ରୀ ସୁବିଧା, ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉନ୍ନତି ପାଇଁ ବ୍ୟବହୃତ ହେବ। ପୁଣି 2 ଟଙ୍କା ବଢ଼ିଲା ଅଣ୍ଡା ଦର, ବୃଦ୍ଧି ପଛର କାରଣ କହିଲେ ବେପାରୀ। ବଜାରରେ ଅଣ୍ଡା ଦର ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଖାଉଟିମାନଙ୍କର ଚିନ୍ତା ବଢ଼ିଛି। କିଛିଦିନ ତଳେ ଗୋଟା ଅଣ୍ଡା 7 ଟଙ୍କାରେ ମିଳୁଥିବା ବେଳେ ଏବେ ଏହାର ଦାମ 2 ଟଙ୍କା ବଢ଼ି 9 ଟଙ୍କାକୁ ବଢ଼ିଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଣ୍ଡା ପେଟିର ଦାମ 1600ରୁ 1650 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଟ୍ରେ ଦାମ 250 ଟଙ୍କାକୁ ଟପିଛି। କଟକ, ଭୁବନେଶ୍ୱର ସହିତ ଗାଁ ଗାଁରେ ଅଣ୍ଡାର ଅଭାବ ଦେଖାଯାଉଥିବା ବେଳେ ବେପାରୀମାନେ କହିଛନ୍ତି ଯେ ଫାର୍ମରେ ଅଣ୍ଡା ଅଭାବ ଥିବାରୁ ବଜାରରେ ଚାହିଦା ପୂରଣ ହୋଇପାରୁନି। ତେବେ ଆସନ୍ତା ମାସରେ ଦର କିଛି କମିବ ବୋଲି ଆଶା କରାଯାଉଛି। ଭିବି ଜି ରାମଜୀ ବିଲ୍ ଆଇନରେ ପରିଣତ, ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଭିବି ଜି ରାମଜୀ ବିଲ୍ ଏବେ ଆଇନରେ ପରିଣତ ହୋଇଛି, କାରଣ ଏହି ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଏହା ସହିତ ଦୀର୍ଘ ବର୍ଷ ଧରି ଚାଲୁଥିବା ମନରେଗା ଯୋଜନାର ନାମ ଓ ରୂପରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ନୂଆ ଆଇନର ନାମ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ରଖାଯାଇଛି, ଯାହାକୁ ସଂକ୍ଷେପରେ ଭିବି ଜି ରାମ ଜି ବୋଲି କୁହାଯିବ। ଏହି ବିଲ୍କୁ ଲୋକସଭାରେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥାପନ କରିଥିଲେ ଏବଂ ବିରୋଧୀ ଦଳର ବିରୋଧ ସତ୍ତ୍ୱେ ଏହା ପାସ୍ ହୋଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନରୁ ଅଧିକ କାମ ମିଳିବା ସହିତ ପାରିଶ୍ରମିକ ଶୀଘ୍ର ଖାତାକୁ ଯିବ। ତେବେ ଆର୍ଥିକ ଅନୁଦାନ ବ୍ୟବସ୍ଥାରେ ପରିବର୍ତ୍ତନ ହେତୁ ରାଜ୍ୟ ସରକାରଙ୍କ ଉପରେ ଅଧିକ ଦାୟିତ୍ୱ ପଡ଼ିବ। ସରକାର କହିଛନ୍ତି ଯେ ବେରୋଜଗାରୀ ହ୍ରାସ ଓ ଦୁର୍ନୀତି ଅଭିଯୋଗ ଦୃଷ୍ଟିରେ ଏହି ସଂଶୋଧନ କରାଯାଇଛି। ଏହିମାନଙ୍କୁ ମିଳିବ ନାହିଁ ମାଗଣା ସ୍ୱାସ୍ଥ୍ୟସେବା, ଆପଣଙ୍କର ନାଁ ଏହି ଲିଷ୍ଟରେ ଅଛି କି ନାହିଁ ଜାଣନ୍ତୁ। କେନ୍ଦ୍ର ଏବଂ ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗକୁ ସୁରକ୍ଷା ଏବଂ ସହାୟତା ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯାହାକି ସାଧାରଣ ଲୋକମାନଙ୍କ ଜୀବନକୁ ସହଜ କରିବାକୁ ଲକ୍ଷ୍ୟ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଏକ ମୁଖ୍ୟ ଯୋଜନା, ଯାହାକି ଯୋଗ୍ୟ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରେ। ଲକ୍ଷ ଲକ୍ଷ ଲୋକ ଏହାରୁ ଉପକୃତ ହୋଇଥିବା ସହିତ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଉଛନ୍ତି। ତଥାପି ସମସ୍ତ ଲୋକ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ଯଥା ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ପିଏଫ୍ କଟାଯାଇଥିବା କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ଇଏସ୍ଆଇସି ଅଧୀନରେ ଲାଭପ୍ରାପ୍ତ ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି। ଆୟ କ୍ଷେତ୍ରରେ ସବଳ ବ୍ୟକ୍ତି ଏବଂ ଯେଉଁମାନଙ୍କର ଆୟ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରେ, ସେମାନେ ମଧ୍ୟ ତାଲିକାରୁ ବାଦ୍ ହୋଇଛନ୍ତି। ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବା ପାଇଁ pmjay.gov.in website ପରିଦର୍ଶନ କରି "ମୁଁ ଯୋଗ୍ୟ କି" ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ୍ ଏବଂ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରି ସଠିକ୍ ସୂଚନା ପ୍ରଦାନ କରିବା ପରେ ଆପଣ ଜାଣିପାରିବେ ଯେ ଆପଣ ଯୋଗ୍ୟ କି ନୁହନ୍ତି। ଏହି ପ୍ରକ୍ରିୟା ଆପଣଙ୍କୁ ଆବେଦନ ପୂର୍ବରୁ ସ୍ପଷ୍ଟତା ଦେଇ ସମୟ ବଞ୍ଚାଇଥାଏ ଏବଂ ନିଶ୍ଚିତ କରେ ଯେ ଯୋଜନାର ସୁବିଧା ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରାଯାଏ। ଜାନୁଆରୀ 9ରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ, ଯେଉଁଥିରେ କି ଷଷ୍ଠ ଶ୍ରେଣୀ ପରୀକ୍ଷା ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀ ପାଇଁ 60 ନମ୍ବର ଏବଂ ଉଚ୍ଚ ଶ୍ରେଣୀ ପାଇଁ 100 ନମ୍ବର ରଖାଯାଇଛି। ପରୀକ୍ଷା ଏହି ବ୍ଲକ ସ୍ତରରେ ଅନୁଷ୍ଠିତ ହେବା ସହିତ ମାଇନିଂ ବିଦ୍ୟାଳୟର ପରୀକ୍ଷା କେବଳ ଖଣି ଅଞ୍ଚଳରେ ହେବ। ରାଜ୍ୟରେ ପ୍ରତି ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା ଅଛି ଓ ଷଷ୍ଠ ଶ୍ରେଣୀ ପାଇଁ 80ଟି ସିଟ୍ ମଧ୍ୟ ଉପଲବ୍ଧ ଅଛି। ଇପିଏଫ୍ଓର ବଡ଼ ନିଷ୍ପତ୍ତି, ପିଏଫ୍ ଧାରକମାନଙ୍କ ପାଇଁ ଖୁସି ଖବର। ଛୁଟିରେ କଟାଯିବ ନାହିଁ ବୀମା ରାଶି, ଚାକିରି ଛାଡୁଥିଲେ ବି ମିଳିବ ଲାଭ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନା ବା ଇଡିଏଲ୍ଆଇର ନିୟମକୁ ସରଳ କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ମୃତ୍ୟୁ ପୂର୍ବରୁ କର୍ମଚାରୀମାନଙ୍କ ପରିବାର ପାଇଁ ଲାଭକାରକ ହେବ। ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ ଯଦି କର୍ମଚାରୀ ଶନିବାର ଏବଂ ରବିବାର ସେବା ବିରତି ମଧ୍ୟରେ ଥାଆନ୍ତି, ତେବେ ତାହା ପରିବାରର ବୀମା ଲାଭକୁ ପ୍ରଭାବିତ କରୁଥିଲା। ଇପିଏଫ୍ଓ ଏବେ ନୂତନ ନୀତିରେ ସ୍ପଷ୍ଟ କରିଛି ଯେ ସାପ୍ତାହିକ ଛୁଟି, ଜାତୀୟ ଛୁଟି ଏବଂ ରାଜ୍ୟ ସରକାରଙ୍କ ଘୋଷିତ ଛୁଟି ମଧ୍ୟ କର୍ମଚାରୀଙ୍କ ସେବା ବିରତି ଭାବରେ ଗଣନା କରାଯିବ ନାହିଁ, ଯାହାଫଳରେ ପରିବାର ବୀମା ଓ ପେନସନ ସୁବିଧାରୁ କେହି ବଞ୍ଚିତ ହେବେ ନାହିଁ। ସେହିପରି ଇପିଏଫ୍ଓ ଏହି ଯୋଜନା ଅଧୀନରେ ସର୍ବନିମ୍ନ ଦେୟ 50,000 ଟଙ୍କାରେ ବୃଦ୍ଧି କରିଛି, ଯାହା ହାରାହାରି ପିଏଫ୍ ବାଲାନ୍ସ ଥିବା କର୍ମଚାରୀ ପରିବାରମାନଙ୍କ ପାଇଁ ସୁରକ୍ଷା ନିଶ୍ଚିତ କରିବ। ଏହି ପଦକ୍ଷେପ କର୍ମଚାରୀମାନଙ୍କ ହିତରେ ଏକ ଐତିହାସିକ ନିଷ୍ପତ୍ତି ଭାବରେ ଦେଖାଯାଉଛି, ଯାହାକି ତାଙ୍କର ପରିବାର ଏବଂ ସମାଜର ସୁରକ୍ଷାକୁ ଆଗକୁ ନେଇଯିବ। ଏମାନଙ୍କୁ ମିଳିବନି 22ତମ କିସ୍ତିର ଟଙ୍କା, ନକଲେ ଏହି ଜରୁରୀ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କାର ସହାୟତା ପାଆନ୍ତି, ଯାହାକି 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ମିଳେ। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି ହୋଇଥିବା ବେଳେ ଏବେ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ପରିସ୍ଥିତିରେ କୃଷକ ପରିଚୟ ପତ୍ରକୁ ନେଇ ଅନେକ ଚାଷୀଙ୍କ ମନରେ ସନ୍ଦେହ ଉପୁଜିଛି, ବିଶେଷ କରି କୃଷକ ପରିଚୟ ପତ୍ର ବିନା କିସ୍ତି ମିଳିବ କି ନାହିଁ ବୋଲି। ସରକାର ଏ ବିଷୟରେ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ରାଜ୍ୟରେ ଏପର୍ଯ୍ୟନ୍ତ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇନାହିଁ। ଯେଉଁ 14ଟି ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି, ସେଠାରେ ନୂଆ ଚାଷୀମାନଙ୍କର ପଞ୍ଜୀକରଣ ସମୟରେ କୃଷକ ପରିଚୟ ପତ୍ର ଆବଶ୍ୟକ। କିନ୍ତୁ ଅନ୍ୟ ରାଜ୍ୟରେ ପୂର୍ବରୁ ପଞ୍ଜୀକୃତ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବିନା ମଧ୍ୟ ଯୋଜନାର ଲାଭ ପାଇପାରିବେ। ତଥାପି ଯେଉଁ ରାଜ୍ୟରେ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଯାଇଛି, ସେଠାରେ ଏହା ନଥିଲେ ପରବର୍ତ୍ତୀ 2000 ଟଙ୍କା ଅଟକି ଯାଇପାରେ। କୃଷକ ପରିଚୟ ପତ୍ର ମାଧ୍ୟମରେ ଚାଷୀଙ୍କ ଜମି, ଆଧାର ଓ ବ୍ୟାଙ୍କ ସୂଚନା ଏକ ସିଷ୍ଟମରେ ଯୋଡ଼ାଯାଇ ନକଲି ହିତାଧିକାରୀମାନଙ୍କୁ ବାହାର କରାଯାଏ ଏବଂ ସରକାରୀ ସହାୟତା କେବଳ ଯୋଗ୍ୟ ଚାଷୀମାନଙ୍କୁ ପହଞ୍ଚେ। ଏହା ଭବିଷ୍ୟତରେ ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ଉପକାରୀ ହେବ। ତେଣୁ ଯେଉଁ ରାଜ୍ୟରେ କୃଷକ ପରିଚୟ ପତ୍ର ଯୋଜନା ଆରମ୍ଭ ହୋଇଛି, ସେଠାରେ ବିଳମ୍ବ ନ କରି ପଞ୍ଜୀକରଣ କରିବା ଚାଷୀମାନଙ୍କ ପାଇଁ ସୁରକ୍ଷିତ ଓ ଉପକାରୀ ପଦକ୍ଷେପ ହେବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ତିନୋଟି ଜିଲ୍ଲାକୁ କୁହୁଡ଼ି ପାଇଁ ୱାର୍ଣ୍ଣିଂ। ଓଡ଼ିଶାରେ ଶୀତ ଲହରୀ ସହିତ ଘନ କୁହୁଡ଼ିର ପ୍ରଭାବ ଜାରି ରହିଛି, ଯାହାକି ସକାଳ ସମୟରେ ଯାତାୟାତକୁ ବାଧା ସୃଷ୍ଟି କରୁଛି। କେତେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କନ୍ଧମାଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଘନ କୁହୁଡ଼ି ସମୟରେ ଦୃଶ୍ୟମାନ କ୍ଷମତା 50ରୁ 200 ମିଟର ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ସମ୍ବଲପୁର ଜିଲ୍ଲାର ଆରଟିଓମାନଙ୍କୁ ଦୁର୍ଘଟଣା ହ୍ରାସ ପାଇଁ ସଚେତନତା ଓ କଡ଼ା ଏନଫୋର୍ସମେଣ୍ଟ ନେବାକୁ ପରିବହନ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ ମାନ୍ୟ ନୁହେଁ, ଜାରି ହେଲା ନୂଆ ନିୟମ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନରେ କରାଯାଏ, ଯାହା ମଧ୍ୟରୁ ଟିକେଟ ବୁକିଂ ଓ ପେମେଣ୍ଟ ସମ୍ପୂର୍ଣ୍ଣ ଅନଲାଇନ ହୋଇଛି। ତଥାପି ରେଳବାଇ ଏକ ନୂତନ ନିୟମ ଆରମ୍ଭ କରିଛି, ଯାହା ଅନୁଯାୟୀ କେବଳ ମୋବାଇଲ ଫୋନରେ ଦେଖାଯାଉଥିବା ଅଣସଂରକ୍ଷିତ ଟିକେଟ ମାନ୍ୟ ହେବ ନାହିଁ। ଏହି ପଦକ୍ଷେପ ନକଲି ଟିକେଟ ଏବଂ ଠକେଇ ଘଟଣାକୁ ରୋକିବା ପାଇଁ ନିଆଯାଇଛି, ଯାହାକି ସାମ୍ପ୍ରତିକ ସମୟରେ ବୃଦ୍ଧି ପାଇଛି। ବିଶେଷ କରି ଏଆଇ ବ୍ୟବହାର କରି ଟିକେଟ ଏଡିଟ୍ କରି ଏକ ଟିକେଟରେ ଏକାଧିକ ଯାତ୍ରୀମାନଙ୍କର ନାମ ଯୋଡ଼ିବା ଘଟଣା ସମ୍ମୁଖୀନ ହୋଇଛି। ଏହା ଜୟପୁର ରୁଟ୍ରେ ଘଟିଥିବା ଗୋଟିଏ ବଡ଼ ଘଟଣାରେ ପ୍ରମାଣିତ ହୋଇଛି, ଯେଉଁଠାରେ କି ଛାତ୍ରମାନେ ଗୋଟିଏ ଅଣସଂରକ୍ଷିତ ଟିକେଟକୁ 7 ଜଣ ଯାତ୍ରୀମାନଙ୍କ ସହିତ ଯୋଡ଼ି ଦେଇଥିଲେ। ଏହି ନିୟମ ରେଳବାଇଙ୍କ ମଧ୍ୟରେ ଯାତ୍ରୀଙ୍କ ସୁରକ୍ଷା ଏବଂ ଟିକେଟ ବ୍ୟବସ୍ଥାର ସ୍ୱଚ୍ଛତା ସୁନିଶ୍ଚିତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବ। ବଢ଼ିବ କି ଅବଢ଼ା ଦର? ସୁଆର ମହାସୁଆର ନିଯୋଗ ପକ୍ଷରୁ ମାନସ ମନ୍ଥନ। ସୁଆର ମହାସୁଆର ନିଯୋଗର ପ୍ରାରମ୍ଭିକ ବୈଠକରେ ଆନନ୍ଦ ବଜାରରେ 85 ଅବଢ଼ା ଦୋକାନୀଙ୍କୁ ନେଇ ଆଲୋଚନା ହୋଇଛି ଓ ନିଯୋଗ ଲଗାଇଛି ଘୋଷଣାନାମା। ଆସନ୍ତା 30 ତାରିଖରେ ପରିଚାଳନା କମିଟି ବୈଠକ ହେବାକୁ ଯାଉଛି, ଯେଉଁଠାରେ ବଜାରରେ ସାମଗ୍ରୀ ଦର ବଢ଼ିବାକୁ ନେଇ ଚିନ୍ତା ହେଉଛି। ବର୍ଦ୍ଧିତ ଦର ସୂଚୀ ପ୍ରଶାସନକୁ ହସ୍ତାନ୍ତର କରାଯିବ ଓ ଭକ୍ତମାନଙ୍କର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଏବଂ ସାଧାରଣ ଦୁଇ ପ୍ରକାରର ଅବଢ଼ା ପରସାଯିବ। ଅବଢ଼ା ଜାଳେଣି, ସଉଦା, ପାଣି, ବାଇହାଣ୍ଡି ଯୋଗାଣ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଯଦିଓ ବର୍ଦ୍ଧିତ ଦର ସ୍ୱାଗତଯୋଗ୍ୟ, ତଥାପି ସାଧାରଣ ଲୋକମାନଙ୍କ ଚାହିଦାକୁ ଧ୍ୟାନରେ ରଖି ନିଷ୍ପତ୍ତି ନେବାକୁ ଦାବି କରାଯାଉଛି। 6 ବର୍ଷ ଧରି ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲାଗିନଥିବାରୁ ଦଲାଲ ଫାଇଦା ନେଉଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେଣୁ ଦର ତାଲିକା ଲାଗିବା ପୂର୍ବରୁ ପ୍ରାଥମିକ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଲୋକମାନଙ୍କ ପକେଟକୁ ସୁହାଇବା ନିଶ୍ଚିନ୍ତ। ବିଏସ୍ଏଫ୍ କନଷ୍ଟେବଲ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ, ଗୃହ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୀମା ସୁରକ୍ଷା ବଳରେ କନଷ୍ଟେବଲ ନିଯୁକ୍ତି ପାଇଁ ପୂର୍ବତନ ଅଗ୍ନିବୀରମାନଙ୍କର କୋଟାକୁ 10 ପ୍ରତିଶତରୁ ବୃଦ୍ଧି କରି 50% କରିଛି। ଏ ନେଇ ଜାରି ବିଜ୍ଞପ୍ତି ଅନୁଯାୟୀ, 2015ର ନିଯୁକ୍ତି ନିୟମରେ ସଂଶୋଧନ କରାଯାଇ ଏହି ବ୍ୟବସ୍ଥା ଲାଗୁ ହୋଇଛି। ପୂର୍ବତନ ଅଗ୍ନିବୀରମାନଙ୍କର ପ୍ରଥମ ବ୍ୟାଚକୁ ସର୍ବାଧିକ ବୟସ ସୀମାରେ 5 ବର୍ଷ ଏବଂ ଅନ୍ୟମାନଙ୍କୁ 3 ବର୍ଷର ଛାଡ଼ ମିଳିବ। ପ୍ରଥମ ପର୍ଯ୍ୟାୟରେ ସଂରକ୍ଷିତ ଖାଲି ପଦବୀର 50% ପୂରଣ କରାଯିବା ସହିତ ଅବଶିଷ୍ଟ ପଦବୀ ଷ୍ଟାଫ ସିଲେକ୍ସନ କମିଶନ ମାଧ୍ୟମରେ ଭର୍ତ୍ତି କରାଯିବ। ଏହି ସଂଶୋଧନ କେବଳ ବିଏସ୍ଏଫ୍ ପାଇଁ ଲାଗୁ ହେବ ଏବଂ ପୂର୍ବତନ ଅଗ୍ନିବୀରମାନେ ଶାରୀରିକ ପରୀକ୍ଷାରୁ ମୁକ୍ତ ଥିଲେ ମଧ୍ୟ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ, ଦିଲ୍ଲୀ ପରେ ଓଡ଼ିଶାରେ ନିୟମ ଲାଗୁ। ରାଜ୍ୟରେ ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଏବେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ ନଥିଲେ କୌଣସି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଏ ନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ତୈଳ ବିକ୍ରୟକାରୀ କମ୍ପାନୀମାନଙ୍କୁ ଚିଠି ଲେଖି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ପମ୍ପରେ ଯାନ ମାଲିକଙ୍କୁ ପ୍ରଦୂଷଣ ପ୍ରମାଣପତ୍ର ଦେଖାଇଲେ ମାତ୍ର ଇନ୍ଧନ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ଏହି ନିୟମ ଲାଗୁ ହେବା ଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପରିବେଶକୁ କ୍ଷତି ପହଞ୍ଚାଉଥିବା ଯାନଗୁଡ଼ିକ ଉପରେ ଅଙ୍କୁଶ ଲାଗିବ ବୋଲି କୁହାଯାଉଛି। ଏହା ସହିତ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଆହୁରି କଠୋର କରିବା ପାଇଁ ସମସ୍ତ ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ସାମିଲ କରାଯିବ। ପରିବା ଦର ଆକାଶଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଶୀତ ଋତୁ ପ୍ରାୟ ଅଧା ହେବାକୁ ଯାଉଥିଲେ ମଧ୍ୟ ଏବେ ପରିବା ବଜାରରେ ଦର କମିବାର କୌଣସି ଆଶା ଦେଖାଯାଉନି। ସାଧାରଣତଃ ଏହି ସମୟରେ ବଜାର ଶସ୍ତା ପରିବାରେ ଭରି ରହିବା କଥା। ହେଲେ ଚଳିତ ବର୍ଷ ଦର ବୃଦ୍ଧି ଲୋକମାନଙ୍କୁ ବଜାର ଯିବାକୁ ମଧ୍ୟ ଭୟଭୀତ କରୁଛି। ଦେଖିବାକୁ ବଜାରରେ ସତେଜ ଓ ସବୁଜ ପନିପରିବାର ପସରା ଥିଲେ ମଧ୍ୟ ଉଚ୍ଚ ଦର ଯୋଗୁଁ ସେଗୁଡ଼ିକୁ କିଣିବା ସାଧାରଣ ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅଦିନିଆ ବର୍ଷା ଓ ବାତ୍ୟା ଯୋଗୁଁ ରାଜ୍ୟରେ ଫସଲ କ୍ଷତିଗ୍ରସ୍ତ ହେବା, ଦର ବୃଦ୍ଧିର ଏକ ମୁଖ୍ୟ କାରଣ ହୋଇଛି, ଯାହା ପାଇଁ ଏବେ ବଜାର ଅନ୍ୟ ରାଜ୍ୟର ପରିବା ଉପରେ ନିର୍ଭର କରୁଛି। ଆଗାମୀ 15 ଦିନ ମଧ୍ୟରେ ସ୍ଥାନୀୟ ଫସଲ ବଜାରକୁ ଆସିଲେ ଦର ସ୍ଥିର ହେବ ବୋଲି ବ୍ୟବସାୟୀମାନେ ଆଶା ବ୍ୟକ୍ତ କରୁଛନ୍ତି। ହେଲେ ତା ଯାଏ ଶୀତର କାକର ସାଙ୍ଗକୁ ପରିବା ବଜାରର ଦର ନିଆଁ ଖାଉଟିମାନଙ୍କ ରୋଷେଇ ଘରକୁ ଅସ୍ଥିର କରିଦେଉଛି। ଜାଣନ୍ତୁ ଆଜି କେତେ ଅଛି ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ଅଛି ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,34,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,23,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,34,180 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,23,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,34,330 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,23,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,35,060 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,23,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,34,180 ଓ 1,23,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,09,000 ଟଙ୍କା ହୋଇଛି। ପୋଷ୍ଟାଲର ଏହି ଧମାକାଦାର ଯୋଜନା, କେବଳ ସୁଧ ଟଙ୍କାରୁ ଆପଣ ହୋଇଯିବେ ଲକ୍ଷପତି। ଯଦି ଆପଣ ସୁରକ୍ଷିତ ଏବଂ ବିପଦମୁକ୍ତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ଏନ୍ଏସ୍ସି ଏକ ଉତ୍କୃଷ୍ଟ ବିକଳ୍ପ। ଏଥିରେ ଆପଣଙ୍କର ଟଙ୍କା ସରକାରଙ୍କ ଦ୍ୱାରା ପୁରା ସୁରକ୍ଷିତ ଏବଂ ଗ୍ୟାରେଣ୍ଟି ଥାଏ, ଯାହାକି ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଆୟ ଦେଇଥାଏ। ବର୍ତ୍ତମାନ ବାର୍ଷିକ ସୁଧ ହାର 7.7% ଥିବା ଏହା 5 ବର୍ଷରେ ନିବେଶକୁ ପ୍ରାୟ ଦୁଇଗୁଣା କରିଦିଏ ଏବଂ 1000 ଟଙ୍କାରୁ ନିବେଶ ଆରମ୍ଭ କରି ସୀମାବଦ୍ଧ ନ ହୋଇ ସେହି ଅନୁସାରେ ଯେତେ ଇଚ୍ଛା ଜମା କରିପାରିବେ। ଏନ୍ଏସ୍ସି ନିବେଶରେ ଟିକସ ଲାଭ ମଧ୍ୟ ମିଳେ, ଯାହାକି ଆୟକର ଆଇନର ଧାରା 80C ଅନୁଯାୟୀ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦାବି କରାଯାଇପାରେ ଏବଂ ପୁନଃ ନିବେଶ ସହିତ ସୁଧ ଅର୍ଜନ ହୁଏ। ଏହି ଆକାଉଣ୍ଟ କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଖୋଲାଯାଇପାରେ, ବ୍ୟକ୍ତିଗତ କିମ୍ବା ମିଳିତ ଆକାଉଣ୍ଟ ଭାବରେ, ଏବଂ 10 ବର୍ଷରୁ ଅଧିକ ବୟସର ପିଲା ମଧ୍ୟ ନିଜ ନାମରେ ଏନ୍ଏସ୍ସି ଉଠାଇପାରିବେ। ଗୁମର ଖୋଲିବେ ହ୍ୟୁମାନ ସାଗରଙ୍କ ମା, ଥାନାରେ ଦେଲେ ଏତଲା। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କ ମା ଶେଫାଳୀ ସୁନା କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ପୁଅକୁ ଜାଣିଶୁଣି ନିର୍ଯାତନା ଦିଆଯାଇ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ନ ହେବାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅବହେଳା, ଦୁର୍ବ୍ୟବହାର, ମାନସିକ ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଏବଂ ଡିଜିଟାଲ ପ୍ରମାଣ ନଷ୍ଟ ନେଇ ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି। ଗତ 17 ନଭେମ୍ବରରେ ଭୁବନେଶ୍ୱର ଏମ୍ସରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଏହି ଘଟଣାକୁ ନେଇ ବିବାଦ ଜାରି ରହିଥିବା ବେଳେ ମ୍ୟାନେଜର, ଷ୍ଟେଜ ଶୋ ଆୟୋଜକ ଏବଂ କିଛି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଏବେ ହିଁ କରନ୍ତୁ ଆବେଦନ। ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନା ପାଇଁ ଏବେ ଚାଲିଛି ଆବେଦନ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ଏଯାଏ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବିଏସ୍ଏନ୍ଏଲ୍ ଆଣିଲା ଦମଦାର ଅଫର, ଦିନକୁ ମାତ୍ର 5 ଟଙ୍କା, ଆଉ ଯେତେ ଇଚ୍ଛା ସେତେ ଗପି ପାରିବେ।
ସାରା ଦେଶରେ ଘରୋଇ ଟେଲିକମ୍ କମ୍ପାନୀମାନେ ତାଙ୍କର ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିବା ବେଳେ ବିଏସ୍ଏନ୍ଏଲ୍ ସରକାରୀ ଟେଲିକମ୍ କମ୍ପାନୀ ଭାବରେ ଶସ୍ତା ପ୍ରିପେଡ୍ ପ୍ଲାନ୍ ଦେଇ ବ୍ୟବହାରକାରୀମାନଙ୍କ ପାଇଁ ଆକର୍ଷଣୀୟ ବିକଳ୍ପ ରହିଛି। ଏହି 347 ଟଙ୍କାର ପ୍ଲାନ୍ରେ ୟୁଜରମାନଙ୍କୁ ସାରା ଭାରତରେ unlimited calling, free national roaming, ପ୍ରତିଦିନ 2 GB high speed data ଏବଂ 100ଟି ଏସ୍ଏମ୍ଏସ୍ ସହିତ ମୋଟ 100 ଜିବି ଡାଟା ମିଳିବ। ଘରୋଇ କମ୍ପାନୀମାନଙ୍କ ପ୍ଲାନ୍ର ତୁଳନାରେ ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ 150 ଟଙ୍କା ଶସ୍ତା ଏବଂ ବମ୍ପର ସୁବିଧା ଦିଏ। ଏହି ସମୟରେ ବିଏସ୍ଏନ୍ଏଲ୍ ତାର 4G ନେଟୱାର୍କକୁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଭାବରେ ଏକ୍ସପାଣ୍ଡ କରିଛି ଏବଂ ଆସନ୍ତା ବର୍ଷ ଦିଲ୍ଲୀ ଏବଂ ମୁମ୍ବାଇରେ 5G ସେବା ଆରମ୍ଭ କରିବାର ଯୋଜନା ରହିଛି। ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କ ପାଇଁ ଶସ୍ତା ଦାମରେ ଉତ୍ତମ ସୁବିଧା ଓ ତେଜ ଗତିରେ ନେଟୱାର୍କ ଏକ ସ୍ପଷ୍ଟ ପ୍ରତିସ୍ପର୍ଦ୍ଧା ଦେଇଛି, ଯାହାକି ଘରୋଇ କମ୍ପାନୀମାନଙ୍କ ପ୍ରତି ଏକ ବଡ଼ ପ୍ରତିସ୍ପର୍ଦ୍ଧା ନିଷ୍ପତ୍ତି ନେଇଛି। H-1B ଭିସାକୁ ନେଇ ନୂଆ ସଙ୍କଟ। ଭାରତରେ ଫସି ରହିଛନ୍ତି ହଜାର ହଜାର ଏନ୍ଆର୍ଆଇ। ଅଚାନକ ନିଯୁକ୍ତି ବାତିଲ କଲା ଆମେରିକା ଦୂତାବାସ। ଡିସେମ୍ବରରେ ଭାରତୀୟ H-1B ଭିସାଧାରୀ ହଜାର ହଜାର ଲୋକ ଭାରତକୁ କାର୍ଯ୍ୟ ପରମିଟ୍ ନବୀକରଣ ପାଇଁ ଫେରିଥିବା ବେଳେ ଆମେରିକୀୟ ଦୂତାବାସ ଏବଂ କନସୁଲେଟ୍ ହଠାତ୍ ସେମାନଙ୍କର ଭିସା ନିଯୁକ୍ତି ବାତିଲ କରିଛି, ଯାହାଫଳରେ କିଛି ମାସ ପରେ ପୁନର୍ନିର୍ଦ୍ଧାରିତ କରାଯାଇଛି। ଏହି ଅପ୍ରତ୍ୟାଶିତ ବିଳମ୍ବ ଟେକ୍ ଜଏଣ୍ଟ ଗୁଗୁଲ ଭିତରେ କର୍ମଚାରୀମାନଙ୍କର ଅନ୍ତର୍ଜାତୀୟ ଯାତ୍ରାକୁ ପ୍ରଭାବିତ କରିଛି ଏବଂ ଗୁଗୁଲ ସେମାନଙ୍କୁ ଦେଶ ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛି। ଏହି ପଛର କାରଣ ଆମେରିକାର ନୂତନ ଭିସା ସ୍କ୍ରିନିଂ ନୀତି, ଯାହାକି ଆବେଦନକାରୀମାନଙ୍କର ସାମାଜିକ ମାଧ୍ୟମ ଏବଂ ଅନଲାଇନ ଉପସ୍ଥିତିକୁ ସମୀକ୍ଷା କରି ଜାତୀୟ ସୁରକ୍ଷା ବିପଦ ସୃଷ୍ଟି କରିପାରୁଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ଦିଷ୍ଟ। ଟ୍ରମ୍ପ ପ୍ରଶାସନ ସମୟରେ H-1B କାର୍ଯ୍ୟକ୍ରମ ଉପରେ କଠୋର ନୀତି ଗ୍ରହଣ କରିଥିଲେ ଏବଂ ନୂତନ ଆବେଦନକାରୀମାନଙ୍କର ଲକ୍ଷ ଲକ୍ଷ ଡଲାର ଶୁଳ୍କ ଲାଗୁ କରାଯାଇଥିଲା। ଏହା କେବଳ ଭିସାଧାରୀମାନଙ୍କ ପାଇଁ ନୁହେଁ, ଆମେରିକୀୟ କମ୍ପାନୀମାନଙ୍କ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାକୁ ପ୍ରବାସୀ ଓକିଲ ମୁଁ ଦେଖିଥିବା ସବୁଠାରୁ ବଡ଼ ବିଶୃଙ୍ଖଳା ବୋଲି ବର୍ଣ୍ଣନା କରିଛନ୍ତି। 12,000 କୋଟି ଟଙ୍କାର ସାର କାରଖାନାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଦିବ୍ରୁଗଡ଼ ଜିଲ୍ଲା ସ୍ଥିତ ନାମରୂପଠାରେ 12,000 କୋଟି ଟଙ୍କାର ସାର କାରଖାନାର ଶିଳାନ୍ୟାସ କରିଛନ୍ତି, ଯାହାକି ଆସାମ ଏବଂ ପଡ଼ୋଶୀ ରାଜ୍ୟର ସାର ଆବଶ୍ୟକତା ପୂରଣ କରିବା ସହିତ ଆମଦାନୀ ହ୍ରାସ କରିବାରେ ସାହାଯ୍ୟ କରିବ। ଏହି କାରଖାନାରୁ ବାର୍ଷିକ 12.7 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି, ଯାହା କୃଷି ବିକାଶ ଓ ଚାଷୀମାନଙ୍କ କଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସାମ ଗସ୍ତରେ ଦ୍ୱିତୀୟ ଦିନରେ ସେ ବ୍ରହ୍ମପୁତ୍ର ନଦୀର କ୍ରୁଜ୍ ଯାତ୍ରା ସମୟରେ 25 ଜଣ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପଶ୍ଚିମ ବୋରାଗାଁରେ 860 ଯବାନମାନଙ୍କର ସ୍ମାରକ ପ୍ରଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଥମ ଦିନ ଗୌହାଟୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂଆ ଟର୍ମିନାଲ ଉଦ୍ଘାଟନ ସହିତ ଗୋପୀନାଥ ବୋଡୋଲୋଇଙ୍କ 80 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି, ଯାହା ବାର୍ଷିକ 1.3 କୋଟି ଯାତ୍ରୀ ପରିଚାଳନା କରିପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଆସାମର ବିକାଶ ପାଇଁ ପ୍ରତିବଦ୍ଧ ଏବଂ ଗତ 11 ବର୍ଷରେ ଅନେକ ଐତିହାସିକ ପ୍ରକଳ୍ପ ନିର୍ମାଣ ହୋଇଛି। 2036 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ ପରୀକ୍ଷଣ କେନ୍ଦ୍ର ସ୍ଥାପନ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଭିଜନ ଓଡ଼ିଶା 2036 ଅନ୍ତର୍ଗତ ମହତ୍ତ୍ୱାକାଂକ୍ଷୀ ପରିକଳ୍ପନା ହାତକୁ ନେଇଛନ୍ତି। 2036 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ ପରୀକ୍ଷଣ କେନ୍ଦ୍ର ସ୍ଥାପନ ସହିତ ଟେଲିମେଡିସିନ, ଡିଜିଟାଲ ପ୍ରଯୁକ୍ତି, ଡାକ୍ତରୀ ଶିକ୍ଷା ଓ ଗବେଷଣାକୁ ପ୍ରୋତ୍ସାହନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସମ୍ ଅଲ୍ଟିମେଟ୍ ମେଡିକେୟାର ଆୟୋଜିତ ସମିଟ୍ 2025ରେ ସେ କହିଥିଲେ ଯେ ଓଡ଼ିଶାକୁ ସୁଲଭ, ଅତ୍ୟାଧୁନିକ ଏବଂ ଅନୁକମ୍ପାମୂଳକ ସ୍ୱାସ୍ଥ୍ୟ ସେବାର ଆଞ୍ଚଳିକ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ସରକାର ପ୍ରତିବଦ୍ଧ ଏବଂ ମେଡିକାଲ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ଦ୍ରୁତ ଭାବରେ ଆଗକୁ ବଢ଼ିବ। ଗଗନୟାନ ମିଶନ ପାଇଁ ସଫଳ ହେଲା ପାରାଚ୍ୟୁଟ୍ ପରୀକ୍ଷା। ମହାକାଶକୁ ଭାରତର ପ୍ରଥମ ମାନବ ପ୍ରେରଣ ଦିଗରେ ଇସ୍ରୋ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଗଗନୟାନ ମିଶନକୁ କ୍ରୁ ମଡ୍ୟୁଲ ଡିସେଲେରେସନ ସିଷ୍ଟମ ପାଇଁ ଡ୍ରୋଗ୍ ପାରାଚ୍ୟୁଟ୍ ପରୀକ୍ଷା ସଫଳତାର ସହିତ କରାଯାଇଛି। 2026ରେ ମାନବବିହୀନ ଗଗନୟାନ ମିଶନ ଲଞ୍ଚ ପାଇଁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଡିଆରଡିଓର ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହି ପରୀକ୍ଷା ସମ୍ପନ୍ନ ହୋଇଛି। ଗଗନୟାନ କ୍ରୁ ମଡ୍ୟୁଲ ପୃଥିବୀକୁ ଫେରିବା ସମୟରେ ଏହାକୁ ଧୀର ଓ ସ୍ଥିର କରିବା ପାଇଁ ଚାରି ପ୍ରକାରର ମୋଟ 10ଟି ପାରାଚୁଟ୍ ବ୍ୟବହାର କରାଯିବ। ଏଥିରେ ଡ୍ରୋଗ୍ ପାରାଚୁଟ୍ ମୁଖ୍ୟ ଭୂମିକା ନିଭାଇ କ୍ରୁ ମଡ୍ୟୁଲର ବେଗ କମାଇ ସୁରକ୍ଷିତ ଅବତରଣ ସୁନିଶ୍ଚିତ କରିବ। ଏଥର ଫେବୃଆରୀ 1ରେ ଆସିବନି ବଜେଟ୍, ଭାରତ ସଂସଦୀୟ ଇତିହାସରେ ପ୍ରଥମ। ଆସନ୍ତା 2026ରୁ 27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ କେଉଁ ତାରିଖରେ ଉପସ୍ଥାପନ ହେବ, ସେଥିପାଇଁ ଏବେ ସସ୍ପେନ୍ସ ଜାରି ହୋଇଛି। 2017 ଠାରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହୋଇଆସୁଥିଲେ ମଧ୍ୟ ଏଥର ଫେବୃଆରୀ 1 ରବିବାର ପଡୁଥିବାରୁ ତାରିଖକୁ ନେଇ ଅସ୍ପଷ୍ଟତା ସୃଷ୍ଟି ହୋଇଛି। ଏହି ଦିନ ସରକାରୀ ଛୁଟି ସହିତ ସନ୍ଥ ରବିଦାସ ଜୟନ୍ତୀ ଥିବାରୁ ବଜେଟ୍ ଜାନୁଆରୀ 31 କିମ୍ବା ଫେବୃଆରୀ 2 ତାରିଖରେ ଆସିପାରେ ବୋଲି ଆଲୋଚନା ହେଉଛି। ପୂର୍ବରୁ ଶନିବାର ଦିନ ମଧ୍ୟ ବଜେଟ୍ ଉପସ୍ଥାପନ ହୋଇଥିବା ଦୃଷ୍ଟାନ୍ତ ରହିଥିଲେ ମଧ୍ୟ ରବିବାର ଦିନ ବଜେଟ୍ ଆସିବ କି ନାହିଁ, ସେଥିପାଇଁ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟିର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।